ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଇଟ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଆଉ ମଧ୍ୟ କାଳିଆ ଯୋଜନାରେ ମଧ୍ୟ ଆପ୍ଲାଏ ବି କରିଛନ୍ତି, ଏମିତିରେ ମଧ୍ୟ ପଇସା ବି ପାଇସାରିଲାଣି। କିନ୍ତୁ ଏଇଠି ଫ୍ରେଣ୍ଡସ୍ ମାନଙ୍କର ବହୁତ ସାରା ମନରେ ଡାଉଟ୍ ଆସୁଛି କି ଭାଇ, କାଳିଆ ଯୋଜନା ତ ପଇସା ପାଇସାରିଛୁ, ଆମ ଆକାଉଣ୍ଟକୁ ପଇସା ଆସିସାରିଛି, ସେସବୁ ପଇସା ଫେରାଇବାକୁ ପଡ଼ିବ କି? ତ ଭୂମିହୀନ ଚାଷୀ ହେଉ କି କ୍ଷୁଦ୍ର ଚାଷୀ ହୁଅନ୍ତୁ କି ନାମମାତ୍ର ଚାଷୀ ହୁଅନ୍ତୁ, ସେମାନଙ୍କୁ ପଇସା ଫେରାଇବାକୁ ପଡ଼ିବ କି? ଏମିତିରେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଏସବୁ ଫେକ୍ ନ୍ୟୁଜ୍ ଭାଇରାଲ୍ ହେବାରେ ଲାଗିଛି ଯେ କାଳିଆ ଯୋଜନାର ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ, ତ ସେମାନଙ୍କ ଆକାଉଣ୍ଟରେ କେବେ ପଇସା କଟିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, କାଳିଆ ଯୋଜନାର ପଇସା ଫେରାଇବାକୁ ପଡ଼ିବ କି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିନ୍ତ ହେଇଯାଆନ୍ତୁ କି କାଳିଆ ଯୋଜନାର ପଇସା କେବେ ବି ଆପଣଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ତ ଆପଣଙ୍କ ମନରେ ଯଦି ଫ୍ରେଣ୍ଡସ୍ ଡାଉଟ୍ ବି ହେଉଛି, ଆପଣ ବି କାଳିଆର କଷ୍ଟମର କେୟାରକୁ ଫୋନ୍ କରି ବୁଝିପାରିବେ ଯେ କାଳିଆର ଯେଉଁ ପଇସା ଆପଣଙ୍କୁ ମିଳିସାରିଛି, କାଳିଆ ଯୋଜନାର ଯେଉଁ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ କି ଆମର ଭୂମିହୀନ ଚାଷୀ ହୁଅନ୍ତୁ, ସେମାନଙ୍କୁ ଯେଉଁ ପଇସାଟି ମିଳିଯାଇଛି ସେମାନଙ୍କୁ କେବେ ବି ଫେରାଇବାକୁ ପଡ଼ିବ ନାହିଁ। ସେମାନେ ନିଶ୍ଚିନ୍ତ ହେଇଯାଆନ୍ତୁ। ଏସବୁ ଫେକ୍ ନ୍ୟୁଜ୍ ଯେଉଁ ଭାଇରାଲ୍ ହେଉଛି, ତ ମୁଁ ଆପଣମାନଙ୍କ କମେଣ୍ଟ ଆସିଥିବାରୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଲି। ତ ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ଏ କାଳିଆ ଯୋଜନାର ପଇସା ଆମକୁ ଫେରାଇବାକୁ ପଡ଼ିବ କି ନାହିଁ? ତ ଫ୍ରେଣ୍ଡସ୍, ସେମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଯୋଜନାର ପଇସା। ତ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ବୁଝିପାରିଥିବେ ଏଇ ଯେଉଁ କାଳିଆ ଯୋଜନାର ପଇସାଟି ଆପଣଙ୍କୁ ଫେରାଇବାକୁ ପଡ଼ିବନି। ତ ଆପଣ ଯଦି ଏ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ କରିଥିଲେ, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନାଇଦେଲି। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ କି କାଳିଆ ଯୋଜନାର ପଇସା ଆପଣଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ଯଦି ବି ଆପଣଙ୍କର ଡାଉଟ୍ ହେଉଥାଏ, ତ ଆପଣ ନିହାତି ଭାବେ ଆଜିକା ନ୍ୟୁଜ୍ ପେପର୍ ବି ପଢ଼ିପାରିବେ, ଆଉ ମଧ୍ୟ କାଳିଆର କଷ୍ଟମର କେୟାରକୁ ବି କଲ୍ କରି ବୁଝିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଯଦି କରିନାହାନ୍ତି, ଏବେ ବି ଭିଡ଼ିଓକୁ ଲାଇକ୍ କରି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ପାଇଁ ଆପଣମାନଙ୍କୁ ସତ ହିଁ ନ୍ୟୁଜ୍, ରିଅଲ୍ ନ୍ୟୁଜ୍ଟି ଆପଣମାନଙ୍କୁ ସବୁବେଳେ ପାଇଁ ପ୍ରୋଭାଇଡ଼ କରିଥାଏ।